ସାର୍ ମତେ ଗାଁ ଲୋକମାନଙ୍କ ନିନ୍ଦା ଆଉ ଅପବାଦରୁ ରକ୍ଷା କରିବା ପାଇଁ ମୋ ସିନ୍ଥିରେ ସିନ୍ଦୁର ଦେଇଥିଲେ, କେବଳ ସେଇମାନଙ୍କ ମୁହଁକୁ ବନ୍ଦ କରିବା ପାଇଁ। ଆମ ସମ୍ପର୍କ ଆଗରୁ ଯେମିତି ଥିଲା ଠିକ ସେମିତି ରହିବ। ତାଙ୍କ ପାଇଁ ମୁଁ ସେଇ ତୁଳସୀ, ତାଙ୍କ ଘରେ କାମ କରୁଥିବା ଗୋଟେ ଝିଅ। ଆଉ ସିଏ ମୋ ପାଇଁ ସାର୍, ଚନ୍ଦନ ସାର୍। ସତ କହିବାକୁ ଗଲେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ନୁହଁ। ତୁଳସୀ, ତୁ ରହ ଜେଜେମା, ମତେ ମୋ କଥା ଶେଷ କରିବାକୁ ଦେ। ସେ ମତେ ବାହା ହବା ପାଇଁ ବାଧ୍ୟ ହେଲେ, କାହିଁକି ନା ତାଙ୍କ ପାଖରେ ଅନ୍ୟ କିଛି ରାସ୍ତା ନଥିଲା। ସେ ଯାହା ବି କରିଛନ୍ତି ଆମରି ମାନଙ୍କ ପାଇଁ କରିଛନ୍ତି, ତେଣୁ ତମେ ମାନେ କେହି ତାଙ୍କୁ ଭୁଲ ବୁଝିବନି। ତାଙ୍କର ଏଇ ବଡପଣ ପାଖରେ ମୁଁ ସବୁବେଳେ ଋଣୀ, ତେଣୁ ତାଙ୍କ ପାଖରୁ ଆମେ କେହି କିଛି ବି ଆଶା ରଖିବା ଉଚିତ ନୁହଁ। ଭାବୁଛି ତମେ ସମସ୍ତେ ମୋ କଥାକୁ ବୁଝିପାରିଥିବ।
ଏମିତି କେମିତି ହେଇପାରିବ ଚନ୍ଦନ ସାର୍? ତମେ ତମ ନାନୀକୁ ବାହା ହେଇଛ ବୋଲି ସମସ୍ତଙ୍କ ଆଗରେ କହିଲ। ତମେ ହଉଛ ମୋ ଭେଣେଇ ଭାଇ, ମୋ ନାନୀର ସ୍ୱାମୀ ତମେ। ସିନ୍ଦୁର ପିନ୍ଧିବା ସିନା କେହି ଦେଖିନଥିଲେ, ହେଲେ ଏଠି ସମସ୍ତଙ୍କ ସାମ୍ନାରେ ମୋ ନାନୀକୁ ମଙ୍ଗଳସୂତ୍ର ପିନ୍ଧେଇଛ। ତା ମାନେ ତ ମୋ ନାନୀର ବାହାଘର ତମ ସହ ହେଲା ନା? ଏବେ ତ ମୋ ନାନୀ ସହ ବାହାଘର ହେଇଛି ବୋଲି ତମ ଘର ଲୋକ ବି ଜାଣିବେ, ତାକୁ କେମିତି ଲୁଚେଇବ ତମେ?
କିଛି ହେଇନଥିବ ଚିତ୍ରା, ତମେ ଅଯଥାରେ ବ୍ୟସ୍ତ ହଉଛ। ରିଲାକ୍ସ। ଆଉ ତମର କୁଆଡ଼େ ବି ଯିବା ଦରକାର ନାହିଁ। ଦେଖିବ କାଲି ସକାଳେ ଚନ୍ଦନ ଫେରି ଆସିବ, ତାପରେ ତମେ ନିଜେ ଚନ୍ଦନ ପାଖରୁ ବୁଝି ନେବ କ'ଣ ପ୍ରୋବ୍ଲେମ ହେଇଥିଲା।
ଆଉ କାଲି ସକାଳେ ଯଦି ସେ ନ ଫେରେ?
ଦେନ୍ ତା ପରଦିନ ତମେ ହରିଶ ଗାଁକୁ ଚାଲିଯିବ। ଆଉ ମୁଁ ପ୍ରମିସ୍ କରୁଛି ସେତେବେଳେ ମୁଁ ତମକୁ ମୋଟେ ଅଟକେଇବେନି। ବଟ୍ ମୁଁ ସିଓର ସବୁ ଠିକଠାକ ଥିବ। ଆଉ ସେମିତି ଯଦି କିଛି ପ୍ରୋବ୍ଲେମ ହେଇଥାନ୍ତା ଦେନ୍ ଚନ୍ଦନ ତମକୁ କେମିତି ବି ହଉ କଣ୍ଟାକ୍ଟ କରିକି ନିଶ୍ଚୟ ଜଣେଇଥାନ୍ତା, କାହିଁକି ନା ତମେ ଭଲ କି ଜାଣିଛ ଚନ୍ଦନ ଛୋଟରୁ ଅତି ଛୋଟ ଖବର ବି ତମକୁ ଜଣାଏ। ସୋ ଆଉ ତମେ ଚିନ୍ତା ନ କରି ଯାଇ ଶୋଇପଡ଼।
ତାହେଲେ ଅସୁବିଧା କଣ?
ହଁ, ତୁ ବୋଧେ ଠିକ କହୁଛୁ। ତା ଛଡ଼ା ଆଉ କିଛି ଉପାୟ ବି ନାହିଁ, କାରଣ ମୁଁ ଜାଣିଛି ମ୍ୟାଡାମ ତତେ କେବେ ବି ତାଙ୍କ ଘରର ବୋହୂ ହିସାବରେ ଗ୍ରହଣ କରିବେନି।
ତମେ ସହରକୁ ଫେରିଗଲା ପରେ ଯାହା କରୁଛ କର, ଯେ ପର୍ଯ୍ୟନ୍ତ ତମେ ଏ ଗାଁରେ ଅଛ ସେ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ହିଁ ରହିବ। ଆଉ ତମେ ମୋ ନାତୁଣୀ ଜ୍ୱାଇଁ, ଯେମିତି ହେଲେ ବି ତମ ବନ୍ଦାପନା ହବ। କାହ୍ନା, ଆ ବନ୍ଦାପନା କର। ଠିକ ଅଛି, ଏ କର୍ମ ମୋର କରିବା କଥା ନୁହେଁ, ତଥାପି ମୁଁ କରିବି। ମତେ କେହି ଅଟକେଇ ପାରିବେନି।
ଠିକ ଅଛି ଜେଜେମା,
ଯେତେ ରୀତିନୀତି ଅଛି ତମେ ସବୁ କର,
ମୋର କୋଉଥିରେ ବି କିଛି ଆପତ୍ତି ନାହିଁ।
ତୁଳସୀ, କଣ ହେଲା? ଏମିତି ମନ ଦୁଃଖ କରି କାହିଁ ବସୁଛ? ଆଚ୍ଛା ହଁ, ଭୋକ ଲାଗୁଥିବ ନାଇଁ? କାଲି ରାତିରୁ କିଛି ଖାଇନ ଯେତେବେଳେ, ସେଥିପାଇଁ ଭୋକ ଲାଗୁଥିବ। ଆଚ୍ଛା ସୁଧାଂଶୁ, ଆଗରେ କୋଉଠି ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିଲେ ଗାଡି ରଖିଦେବୁ। ହଁ, କଣ ହେଲା? ଭୋକ ବି ନାହିଁ? ଆଚ୍ଛା, ତମକୁ କିଛି ପଇସା ଦରକାର ବୋଧହୁଏ। ଦେଖ, ତମର ଯଦି କିଛି ଦରକାର ତାହେଲେ ତମେ ମନରେ କିଛି ବି ସଂକୋଚ ରଖିବନି ମତେ କହିବା ପାଇଁ। ମୁଁ ତମ ଘର ଲୋକଙ୍କ କଥା ଦେଇଛି, ତମର ସବୁ ଆବଶ୍ୟକତାକୁ ମୁଁ ପୁରା କରିବି। ଏକ୍ସକ୍ୟୁଜ ମି, ଗୋଟେ ରୁମ୍ ଦରକାର।
ସାର୍, ID proof ଦିଅନ୍ତୁ।
ହଁ, ଗୋଟେ ମିନିଟ୍। Thank you.
Room number 102।
Tulsi, ନିଅ। ତୁଳସୀ, ତମକୁ ଗୋଟେ କଥା ମନେ ପକେଇଦେବା ପାଇଁ ପଛକୁ ଡାକିଲି। ତମେ ଚେଞ୍ଜ କଲା ପରେ ତମ ମଥାରୁ ଏ ସିନ୍ଦୁର ପୋଛିବା ପାଇଁ ଭୁଲିବନି। ଆରେ କଣ ହେଲା? ତୁଳସୀ, ମତେ ଚାହଁ, ଲୁକ୍ ଆଟ୍ ମି। ମୁଁ ଜାଣିଛି ତମକୁ ଏସବୁ କିଛି ଠିକ୍ ଲାଗୁନି, ତମେ ବହୁତ ଟେନସନ୍ ନେଇକି ଆସିଛ, କିନ୍ତୁ ତମେ ବି ଜାଣିଛ ଆଣ୍ଡ ମୁଁ ବି ଜାଣିଛି ଏସବୁର ମାନେ କିଛି ବି ନାହିଁ। ପ୍ରକୃତରେ ଦେଖିବାକୁ ଗଲେ ମୁଁ ତମ ସ୍ୱାମୀ ନୁହଁ କି ତମେ ମୋ ସ୍ତ୍ରୀ ନୁହଁ। ଇଭେନ୍ ମୁଁ ତ କହିବି ଯାହା ସବୁ ଘଟିଲା ସେ ସବୁକୁ ତମେ ଭୁଲିଯାଅ। ତମେ ତ ଭଲ ଭାବରେ ଜାଣିଛ ପରିସ୍ଥିତି ପାଇଁ ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇ ଦେଇଥିଲି। ଆମର କାହାର ବି କାହା ଉପରେ କିଛି ବି ଡିମାଣ୍ଡ ରହିବନି, ନା ତମର ମୋ ଉପରେ ନା ମୋର ତମ ଉପରେ।
ଆପଣ ଚିନ୍ତା କରନ୍ତୁନି ସାର୍, ମୁଁ ଆମ ବାହାଘର ସବୁ ଚିହ୍ନ ଲିଭେଇଦେବି, ୟାକୁ ବି। ଆପଣଙ୍କ ଘରେ ଏ ବିଷୟରେ କେହି କିଛି ବି ଜାଣିପାରିବେନି। ମୋ ଉପରେ ଏତିକି ଟିକେ ଭରସା ରଖନ୍ତୁ।
Good, very good. ଯାହା ହଉ ତମେ ମୋତେ ଠିକ୍ ସେ ବୁଝିପାରିଲ, ସେଥିପାଇଁ ତମକୁ ବହୁତ ସାରା ଧନ୍ୟବାଦ। ଯା, ଏବେ ଜଲ୍ଦି ଚେଞ୍ଜ କରି ପଳେଇ ଆସ।
ଉପଭୋକ୍ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି। ଦୟାକରି କିଛି ସମୟ ପରେ ଡାଏଲ୍ କରନ୍ତୁ।
ଏବେ ବି phone switch off. God knows ଚନ୍ଦନର କଣ ହେଇଛି। ସେ ତ କେବେ ବି ଏମିତି ଏତେ ସମୟ ଫୋନ୍ ଅଫ୍ କରି ରୁହେନି। କାଳେ କିଛି accident? No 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 no, ଏମିତି କାହିଁକି ମୋ ମନକୁ ଆସୁଛି? ହରିଶ, ତୁଳସୀ କାହାର ବି ଫୋନ୍ ଲାଗୁନି। ଆରେ ମୁଁ ଜାଣିବି କେମିତି ସେଠି କଣ ହେଇଛି? ଚନ୍ଦନ, ଚନ୍ଦନ, କଣ ହେଇଛି ତୋର? ଏତେ ଲେଟ୍ କଣ ପାଇଁ ହେଲା? ତୋର ତ ବହୁତ ଆଗରୁ ଫେରିବାର ଥିଲା, ଆଉ ତୋ ଫୋନ ବି ଲାଗୁନଥିଲା। ସବୁ ଠିକ ତ?
ହଁ ମାମା, ଆକ୍ଚୁଆଲି ମୋ ଫୋନଟା ସୁଇଚ୍ ଅଫ୍ ହେଇଯାଇଛି। ସୋ ମୋ ପାଖରେ ଚାର୍ଜର ବି ନାହିଁ ଆଣ୍ଡ ପାୱାର ବ୍ୟାଙ୍କ ନଥିଲା, ସେଥିପାଇଁ ମୁଁ କାହାକୁ କଣ୍ଟାକ୍ଟ କରିପାରୁନଥିଲି।
ଓକେ, ଏନିୱେ, ବାହାଘର ଠିକ ସେ ହେଇଗଲା ତ? କିଛି ପ୍ରୋବ୍ଲେମ ହେଇନି ତ? ତୁଳସୀ, ତୁ ଏଠି କଣ କରୁଛୁ? I mean, ତୁ ତ ଏବେ ଶାଶୁଘରକୁ ଯିବା କଥା ନା? ଆଉ ତୁ ପୁଣି ଏମିତି ନର୍ମାଲ ଡ୍ରେସରେ କଣ ହେଇଛି?
ଏଇ ତୁଳସୀ, କଣ ଇଏ? ତୋ ସିନ୍ଥିରେ ସିନ୍ଦୁର ନାହିଁ, ତୋ ହାତରେ ଶଙ୍ଖା ନାହିଁ, ତୁ ଯେମିତି ଯାଇଥିଲୁ ଠିକ ସେମିତି ଫେରି ଆସିଛୁ। କଣ ପାଇଁ? ତୋ ବାହାଘର?
ପିସିମା, ତୁଳସୀର ବାହାଘର ହେଇପାରିଲାନି।
ଗୋଟେ ଝିଅ ସହ ଏତେ ସବୁ ଘଟଣା ଘଟି ସାରିଲା ପରେ ବି ତାଙ୍କ ମନରେ କଣ ଟିକେ ହେଲେ ବି ଦୟା ଆସିଲାନି?
ଏନିୱେଜ ଚନ୍ଦନ, ତୁ ତୁଳସୀକୁ ନେଇ ଆସିଛୁ, ଭଲ କରିଛୁ। ଇନଫ୍ୟାକ୍ଟ ସେ ପିଲାକୁ ବାହା ନ ହେଇଛି ଭଲ ବି ହେଇଛି। ଏଭଳି ଗୋଟେ ଫ୍ରଡ୍ ପିଲାକୁ ବାହା ହେଇଥିଲେ ତା ଜୀବନଟା ନଷ୍ଟ ହେଇଯାଇଥାନ୍ତା।
ହଁ, ଠିକ କହିଛ ଭାଉଜ, ତୁଳସୀ ସତରେ ରକ୍ଷା ପାଇଯାଇଛି। କିନ୍ତୁ ଏସବୁ ପରେ ତା ମନର ଅବସ୍ଥା କଣ ଥିବ ମୁଁ ବୁଝିପାରୁଛି।
ସେ ଗାଁ ଲୋକମାନେ ଏତେ ହାର୍ଟଲେସ୍ କେମିତି ହେଇପାରିଲେ?
ଆଜି ବି ଅନ୍ଧବିଶ୍ୱାସକୁ ଲୋକମାନେ କେମିତି ବିଶ୍ୱାସ କରୁଛନ୍ତି? ଆଉ ସେଇ ଅନ୍ଧବିଶ୍ୱାସ ପାଇଁ କେଜାଣି କେତେ ଝିଅଙ୍କର ଜୀବନ ନଷ୍ଟ ହେଇଥିବ, ତାର ହିସାବ ନାହିଁ। ଯାହା ହଉ, ଜଗନ୍ନାଥ ଆମ ତୁଳସୀକୁ ସାହା ହେଲେ, ଆଉ ଆମ ଚନ୍ଦନ ତାକୁ ଭଲରେ ଭଲରେ ସେଠୁ ନେଇ ପଳେଇ ଆସିଲା। ଏବେଠୁ ତୁଳସୀ ଏଠି ସେମିତି ରହିବ ଯେମିତି ଆଗରୁ ରହୁଥିଲା।
ଖାଲି ସେତିକି ନୁହଁ, ତୁଳସୀ ଆମ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ହିସାବରେ କାମ ବି କଣ୍ଟିନ୍ୟୁ କରିପାରିବେ।
ଏସବୁ କଥା ପରେ, ତୁଳସୀ ଆଗ ଘର ଭିତରକୁ ଆସୁ। ତା ଛଡା ତମେ ଦି ଜଣ କିଛି ଖିଆପିଆ ବି କରିନଥିବ, ଭୋକ ଲାଗୁଥିବ। ଆଉ ଏବେ ତୁଳସୀର ମନର ଅବସ୍ଥା ଯାହା ଅଛି ସେଥିପାଇଁ ତାକୁ ରେଷ୍ଟ ଦରକାର। ତୁଳସୀ, ତୁ ଯା, ଡ୍ରେସ୍ ଚେଞ୍ଜ କରିକି ରେଷ୍ଟ ନେ, ଫ୍ରେଶ ହେଇଯା।
ମ୍ୟାଡାମ, ମୋ ଡ୍ରେସ୍ ସବୁ କ୍ୱାର୍ଟରରେ ଅଛି।
ଓ ଠିକ ଅଛି, ତୁ ଯା ଫ୍ରେଶ ହ, ମୁଁ ତୋ ପାଇଁ କିଛି ଖାଇବା ପଠାଉଛି। ଖାଇସାରିକି ରେଷ୍ଟ ନେ, ତାପରେ ଆମେ କଥା ହେବା।
ଅପା, ତମେ କିନ୍ତୁ କିଛି ଠିକ କରିନ। ଦେଖିବ, ତମର ଏଇ ଭୁଲ ପାଇଁ ସମୟ ଆସିବ ତମେ ପସ୍ତେଇବ।
ତମେ ଯାହା ଚାହୁଁଛ ସେଇଆ କରିପାର, କିନ୍ତୁ ମୁଁ ତାର ହାତ ରନ୍ଧା ମୋଟେ ଖାଇବିନି। ଯଦି ସେ ଆମ କିଚେନରେ ପାଦ ରଖେ, ତାହେଲେ ମୁଁ କହିଦଉଛି ଅପା, ମୁଁ ଉପାସରେ ମରିଯିବି ପଛେ, କିନ୍ତୁ ତା ହାତରୁ ପାଣି ଗ୍ଲାସଟେ ବି ପିଇବିନି। ଆଉ ମତେ ମୋ ସ୍ୱାମୀ ଆଉ ପିଲାଙ୍କ ପାଇଁ ବି ଚିନ୍ତା କରିବାକୁ ହବ। ଆଉ କିଏ କରନ୍ତୁ ବା ନ କରନ୍ତୁ।
ଠିକ ଅଛି, ତୁଳସୀ କିଚେନକୁ ଯିବନି କି ରନ୍ଧାରନ୍ଧି କରିବନି, କିନ୍ତୁ ତୁଳସୀ ଏଇ ଘରେ ରହିବ। ତାକୁ କେହି ବି ଏ ଘରୁ ବାହାର କରିପାରିବେନି। That's final.
ତମ ଫଟୋ ଦେଖିବା ପରଠୁ ମୁଁ ତୁମକୁ ଭଲ ପାଇ ବସିଛି। ସେଥିପାଇଁ ମୁଁ ତୁମକୁ ସିଧାସଳଖ ପଚାରୁଛି ତୁଳସୀ, ତମେ ମୋତେ ବାହା ହେବା ପାଇଁ ରାଜି?
ତୁଳସୀ, ତୁଳସୀ, ତୋ ବର ନା କୁଆଡେ ଲୁଚିକି ପଳେଇଛି।
ମଙ୍ଗୁଳା କନ୍ୟା ତ ସମସ୍ତଙ୍କ ପାଇଁ ଅଶୁଭ।
ହଁ ଲୋ, ମୁଁ ଶୁଣିଛି ମଙ୍ଗୁଳା କନ୍ୟାର ଛାଇ ଯାହା ଉପରେ ପଡିବ ତା ବାହାଘର ବି ହେଇପାରିବନି।
ତୁଳସୀ ଯଦି ଏ ଗାଁରେ ରହିବ, ତାହେଲେ ତମ ଘରକୁ ନିଆଁ ପାଣି ବାସନ୍ଦ କରାଯିବ।
ଏ ବାହାଘର ହଉଛି ଗୋଟେ ମିଥ୍ୟା ବାହାଘର। କେବଳ ତମ ଲାଇଫ ଆଉ ତମ ପରିବାରର ସୁବିଧା ପାଇଁ ମୁଁ ତମ ମଥାରେ ସିନ୍ଦୁର ଦେଇ ତମ ବାହା ହେଇଛି। ତମେ ଚେଞ୍ଜ କଲା ପରେ ତମ ମଥାରୁ ଏ ସିନ୍ଦୁର ପୋଛିବା ପାଇଁ ଭୁଲିବନି।
ସତ କଥାଟା ହଉଛି, ମଙ୍ଗୁଳା କନ୍ୟା ସମସ୍ତଙ୍କ ପାଇଁ ଅଭିଶାପ ଆଉ ସେ ଅଶୁଭ।
ସେ ଲୋକର ଭୁଲ ପାଇଁ ତୁ ତୁଳସୀକୁ ବ୍ଲେମ୍ କରୁଛୁ?
ଅପା!
ନୋ, ତୁଳସୀ ଏ ଘରୁ କୁଆଡେ ବି ଯିବନି। ଏ ଘରୁ ତାକୁ କେହି ବି ବାହାର କରିପାରିବେନି।
ତୁଳସୀ, ତୁଳସୀ, ଏଇ ନିଅ, ଆମେ ତମ ପାଇଁ ଖାଇବା ନେଇ ଆସିଛୁ, ଖାଇଦିଅ।
ଆମକୁ ଯେତେ ଶୀଘ୍ର ଗୋଟେ ନ୍ୟୁ ବ୍ରାଣ୍ଡ ଆମ୍ବାସିଡର ଖୋଜିବାକୁ ପଡ଼ିବ। ତୁଳସୀ ତ ଆଉ ବାହାଘର ପରେ ଲଞ୍ଚିଂ ପାଇଁ ଆସିପାରିବନି ନା, ସୋ
ଚିରାଗ, ଆମର ସେଥିପାଇଁ ଚିନ୍ତା କରିବା କିଛି ଦରକାର ନାହିଁ, କାହିଁକିନା ତୁଳସୀ ମୋ ସାଙ୍ଗରେ ପୁଣି ଫେରି ଆସିଛନ୍ତି।
ହ୍ୱାଟ୍? କେମିତି? ଆରେ ଭାଇ, ତାର ତ ବାହାଘର ଥିଲା ନା। I mean, ସେ ତ ବାହା ହେଇ ତା ଶାଶୁଘର ଚାଲିଯିବା କଥା। ମାନେ ମୁଁ କିଛି ବୁଝିପାରୁନି, ସେ ତୋ ସାଙ୍ଗରେ, ତା ମାନେ କ'ଣ ତା ହଜବେଣ୍ଡ ତାକୁ ଆଲାଉ କରିଦେଲା ଆସିବା ପାଇଁ?
ନା ଚିରାଗ, ତୁଳସୀଙ୍କ ବାହାଘର ହେଇପାରିଲାନି।
ହ୍ୱାଟ୍? ହେଇପାରିଲାନି ମାନେ? ବୁଝିପାରିଲିନି, ହେଇପାରିଲାନି ମାନେ କ'ଣ? ମାନେ ସବୁ ତ ଠିକ ଠାକ ଥିଲା ନା?
ସବୁ ଠିକ ଥିଲା, କିନ୍ତୁ ତୁଳସୀ ଯୋଉ ପିଲାକୁ ବାହା ହେଇଥାନ୍ତେ ସେ ପିଲା ଠିକ ନଥିଲା। ସେ ପିଲା ଗୋଟେ ଚୋର ଥିଲା ଚିରାଗ। ବାହାଘର ପୂର୍ବରୁ ତୁଳସୀଙ୍କ ସବୁ ସୁନା ଗହଣା ଟଙ୍କା ନେଇ କୁଆଡ଼େ ଫେରାର ହେଇଗଲା।
ମାଇ ଗଡ୍, ଭାଇ ସେ ଏମିତି କେମିତି କରିପାରିଲା? I mean, ସମସ୍ତେ ତାକୁ ତ ଭଲ କହୁଥିଲେ ନା?
ସମସ୍ତଙ୍କ ସାମ୍ନାରେ ଭଲ ପିଲା ହବାର ଗୋଟେ ଆକ୍ଟିଂ କରୁଥିଲା ସେ।
ଇଡିଏଟ୍, ତାକୁ ତ ପୋଲିସ ଦବା ଉଚିତ।
ବଟ୍ you know Chirag, ସବୁଠୁ ଦୁଃଖ କଥା ହେଲା ଏ ସବୁ ଘଟଣା ପରେ ତାଙ୍କ ଗାଁ ଲୋକ ତୁଳସୀକୁ ବ୍ଲେମ୍ କରିବା ଷ୍ଟାର୍ଟ କରିଦେଲେ। ମଙ୍ଗୁଳା କନ୍ୟା ଗାଁରେ ରହିଲେ ଗାଁର ଅଶୁଭ ହବ ବୋଲି କହି ତୁଳସୀଙ୍କୁ ଆଣି ତାଙ୍କ ପରିବାରକୁ ଗାଁରୁ ବାହାର କରିଦେବାକୁ ବସିଥିଲେ।
ଓ ନୋ, ଗୋଟେ ଝିଅ ସାଙ୍ଗରେ କେତେ ବଡ଼ ଘଟଣା ଘଟିଗଲା। ସେ ଯାହା ବି ହଉ, ତୁ ତାକୁ ସାଙ୍ଗରେ ନେଇ ଆସିଛୁ, ବହୁତ ଭଲ କରିଛୁ।
ଚିରାଗ, ତୁ ଜାଣିଛୁ, ମୁଁ ଗୋଟେ କଥା ଏପର୍ଯ୍ୟନ୍ତ କାହାକୁ କହିନି। ଏସବୁ ଘଟଣା ଘଟିଗଲା ପରେ ତୁଳସୀ ନଦୀକୁ ଡେଇଁକି ସୁସାଇଡ୍ କରିବା ପାଇଁ ବାହାରିଥିଲେ ଆଣ୍ଡ ଏଣ୍ଡ ମୋମେଣ୍ଟରେ ମୁଁ ତାଙ୍କୁ ବଞ୍ଚେଇଲି।
ଓ ମାଇ ଗଡ୍, ମାନେ ତୁଳସୀ ପରିକା ଝିଅ ସୁସାଇଡ୍ କରିବା ପାଇଁ ଚେଷ୍ଟା କଲା, ତାମାନେ ତ ତାକୁ ବହୁତ ବଡ଼ କଷ୍ଟ ହେଇଥିବ, ଆଉ ଯୋଉଥିପାଇଁ କି ସେ ଏତେ ବଡ଼ ଷ୍ଟେପ୍ ନେବାକୁ ବାହାରିଗଲା।
I think ପୁଣି ଥରେ ସେ ବ୍ରାଣ୍ଡ ଆମ୍ବାସେଡର ବିଷୟରେ କାମ ଆରମ୍ଭ କରିଦେଲେ ସବୁ ପଛ କଥା ଭୁଲି ଯାଇ ସେ ତାଙ୍କ ଲାଇଫକୁ ଗୋଟେ ନୂଆ ଭାବେ ଷ୍ଟାର୍ଟ କରିଦେଇପାରିବେ।
You are right.
ସାନ ଭାଉଜ ଏମିତି ରିଆକ୍ଟ କଲେ, ମତେ ତ ପୁରା ଆଶ୍ଚର୍ଯ୍ୟ ଲାଗିଲା।
ମତେ କିନ୍ତୁ ଟିକେ ବି ଆଶ୍ଚର୍ଯ୍ୟ ଲାଗିଲାନି, କାହିଁକି ନା ମୁଁ ଭଲ ଭାବେ ଜାଣିଛି ତୁଳସୀକୁ ଏ ଘରେ ନ ପୁରେଇ ଦେବା ପାଇଁ ଆନିକା ତାର ସବୁ ବଳ ଲଗେଇଦବ। ତା ଛଡ଼ା ଅନ୍ଧବିଶ୍ୱାସ ଗୁଡାକ ତ ତା ଭିତରେ ଖୁନ୍ଦି ହେଇ ରହିଛି। ମୁଁ ତ ଟିକେ ଭାବି ପାରୁନି, ଗୋଟିଏ ମଣିଷ ଏଇ ସ୍ମାର୍ଟ ସିଟିରେ ରହିବି ପୁଣି ଆଜିର ଏଇ ମଡର୍ଣ୍ଣ ଯୁଗରେ ଏସବୁ କଥାକୁ ବିଶ୍ୱାସ କରୁଛି।
ହୁଁ, ସେଇ କଥା ତ। ତୁଳସୀର ଗାଁ ଲୋକମାନେ ବିଶ୍ୱାସ କଲେ ଠିକ ଅଛି, ଆମେ ସେସବୁକୁ ଗ୍ରହଣ କରିବା, କାହିଁକି ନା ଗାଁରେ ଏବେ ବି ସେସବୁ କଥାକୁ ମାନନ୍ତି। କିନ୍ତୁ
ଆନିକା ହିଁ ଏମିତି ନେଗେଟିଭ କଥାକୁ ମୁଣ୍ଡ ଭିତରେ ପୂରେଇକି ରଖିପାରିବ, ଆଉ କେହି ନୁହଁ। ସେ କ'ଣ ଟିଭି ଫିଭି ଦେଖୁନି ନା ନ୍ୟୁଜ୍ ପେପର ପଢୁନି?
ସେ ତ ତମ ଭଳି ସୋସିଆଲ ମିଡିଆ ପ୍ରେମୀ ନୁହନ୍ତି ନା, ନହେଲେ ତ ଟିକେ ମଡର୍ଣ୍ଣ ଚିନ୍ତା କରନ୍ତେ। ଛାଡ଼ ସେ କଥା। ମା, ତମେ କହିଲ ଆମେ ତୁଳସୀକୁ କେମିତି ହେଲ୍ପ କରିବା? ତମେ ଟିକେ ଆନିକା ଭାଉଜଙ୍କୁ ବୁଝେଇଲେ ହୁଅନ୍ତାନି?
ମୁଁ ଖାଲି ଭଗବାନଙ୍କୁ ଡାକିବି, ଯାହା ହବ ହଉ, ସମସ୍ତଙ୍କର ଭଲ ହଉ। ମୁଁ ଭାବୁଛି ଚିତ୍ରା ତାକୁ ଯେମିତି ହଉ ବୁଝେଇଦବ, କିନ୍ତୁ ସବୁଠୁ ବଡ଼ କଥା ହଉଛି ତୁଳସୀକି ଆମର ସ୍ନେହ ଭଲ ପାଇବା ଦରକାର, ଆଉ ତା ସାଙ୍ଗରେ ଆମର କିଛି ସମୟ କାଟିବା ଦରକାର। ବହୁତ ଭାଙ୍ଗି ପଡ଼ିଥିବ ସିଏ ବିଚାରୀକୁ, କେତେ କଷ୍ଟ ନ ହେଇଥିବ। ଭାବିଲା ବେଳକୁ ମୋ ମନ ଭିତରଟା ବି କ'ଣ ହେଇଯାଉଛି କି ଜାଣି ଭଗବାନ ତା ସାଙ୍ଗରେ କାହିଁକି ଏମିତି କଲେ। କିରେ, କଥା କ'ଣ? ଆଜି କ'ଣ ପାଇଁ ଏତେ ଖୁସି?
ଗ୍ରାଣ୍ଡମା, ଆଜି ଗୋଟେ ବଡ ଫାଇଟ୍ ଚାଲିଥିଲା।
ଫାଇଟ୍?
ମାମା ଭର୍ସେସ୍ ଅଦର୍ସ।
ଆରେ, ଏ ଅଦର୍ସରେ ପୁଣି କିଏ କିଏ?
ବଡ ମାମା, ଚନ୍ଦନ ଭାଇ ଆଉ ଚିରାଗ ଭାଇ।
ସୋ ସିଏ ଯୋଉ ଭୁଲ ନ କରିଛି ସେଥିପାଇଁ ମୁଁ ତାକୁ ଶାସ୍ତି ଦେଇପାରିବିନି।
ଷ୍ଟ୍ରେଞ୍ଜ ଆଣ୍ଟି, ଆପଣ ଗୋଟେ ମାମୁଲି ଚାକରାଣୀକୁ ଏତେ ସପୋର୍ଟ କରୁଛନ୍ତି, ହାଉ? ପୁଣି ତାକୁ ଆପଣ ଆପଣଙ୍କ ପିଲାମାନଙ୍କ ସାଙ୍ଗରେ ତୁଳନା କରୁଛନ୍ତି। ଆଣ୍ଟି, ଆପଣ ଭୁଲି ଯାଆନ୍ତୁନି ଯେ ସେ ଅଲରେଡି ବହୁତ ସାରା ସମସ୍ୟା ସୃଷ୍ଟି କରିଛି, ଆମ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ହେଇଛି, କିନ୍ତୁ ଆପଣ ଦେଖିବେ ତା ଦ୍ୱାରା ଆମ ବିଜନେସରେ କିଛି ବି ଲାଭ ହବନି।
ରିଲାକ୍ସ ଐଶ୍ୱର୍ଯ୍ୟା, ତୋର ଆମ କମ୍ପାନୀ ପାଇଁ ଚିନ୍ତା କରିବା ଆଦୌ ଦରକାର ନାହିଁ। ତୋ ପାପା ହଉଛନ୍ତି ଆମ କମ୍ପାନୀର କେବଳ ଜଣେ ଫାଇନାନ୍ସର। ମୁଁ ତାଙ୍କ କଣ୍ଟ୍ରିବ୍ୟୁସନକୁ ସମ୍ମାନ କରୁଛି, କିନ୍ତୁ କମ୍ପାନୀ କେମିତି ଚାଲିବ ସେ ବିଷୟରେ କହିବାର ଅଧିକାର ତୋର ନାହିଁ।
ଆଉ ତୁଳସୀକୁ ଆମ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ଭାବେ ମୁଁ କେବେ ବି ଚାହିଁନଥିଲି। ତାକୁ ଜଜେସ୍ ମାନେ ସିଲେକ୍ଟ କରିଥିଲେ। ନାଉ କ୍ଲିୟର?
ଠିକ ଅଛି ଆଣ୍ଟି, ମୋର ଏସବୁରେ କିଛି କହିବାର ନାହିଁ। ମୁଁ ତ ଖାଲି ଆପଣଙ୍କୁ ଏତିକି କହିବା ପାଇଁ ଆସିଥିଲି ଯେ ମୁଁ ଆଉ 2-4 ଦିନ ଭିତରେ ଏଠୁ ଚାଲିଯିବି। ମୋ ବାବା ଆଉ ମାମା ଫେରି ଆସୁଛନ୍ତି, ଆଉ ତାପରେ ମୁଁ ସେମାନଙ୍କ ସହିତ ୟୁଏସ୍ ଯିବା ପାଇଁ ପ୍ଲାନ୍ କରିସାରିଛି।
ଗୁଡ୍, ଗୋଟେ ଭଲ ନ୍ୟୁଜ୍ଟେ ଦେଲୁ। ତୁ ବି ସେମାନଙ୍କୁ ଦେଖା କରିବାକୁ ଚାହୁଁଥିବୁ ନିଶ୍ଚୟ। ଯଦି ସେମାନଙ୍କ ସହିତ ମୋର ଦେଖା ନ ହୁଏ, ତାହେଲେ ସେମାନଙ୍କୁ ମୋର ଗୁଡ୍ ୱିଶେସ୍ ଜଣେଇଦେବୁ। ଏନିୱେଜ୍, ମୋର ବହୁତ ଜରୁରୀ କାମ ଅଛି। ଯଦି ତମମାନଙ୍କର ଆଉ କିଛି କଥା ନଥାଏ, ଦେନ୍।
ସତରେ ଚିତ୍ରା, ତମେ ମହାନ। ତମ ସହିତ କାହାରିକୁ ବି ତୁଳନା କରାଯାଇ ପାରିବନି।
କମନ୍ ରାଜ, ତମ ପାଖରୁ ଏସବୁ ଶୁଣିବା ପାଇଁ ମୁଁ କିଛି କରିନି। ମୁଁ ଯାହା ଉଚିତ ଭାବିଲି ସେଇଆ କଲି।
ବହୁତ ବଡ଼ କାମ କରିଛ ଚିତ୍ରା। ଏମିତି ପରିସ୍ଥିତିରେ ତମେ ତୁଳସୀକୁ ସପୋର୍ଟ କରି ତା ଭଙ୍ଗା ମନରେ ସାହାରା ଦେଇଛ। ସତରେ ଝିଅଟା ବହୁତ କଷ୍ଟ ପାଇଥିବ, ଆଉ ଏଭଳି ପରିସ୍ଥିତିରେ ତାକୁ ଆଶ୍ୱାସନା ଦେବା ପାଇଁ ବି ତା ପାଖରେ କେହି ନାହାନ୍ତି। ସୋ ତା ପାଇଁ ଫାଇଟ୍ କରି ତାକୁ ମେଣ୍ଟାଲ ସପୋର୍ଟ ଦେଇ ତମେ ସତରେ ବହୁତ ବଡ଼ କାମ କରିଛ। ତା ଛଡ଼ା ତମେ ସେ ଅନ୍ଧବିଶ୍ୱାସକୁ ମାନିନ, ସେଥିପାଇଁ ମୁଁ ବହୁତ ଖୁସି। କ'ଣ ହେଲା ଚିତ୍ରା?
ରାଜ, ତୁଳସୀକୁ ବାହାଘର ପାଇଁ ରାଜି ହବାକୁ ମୁଁ ବାଧ୍ୟ କରିଥିଲି। ହରିଶକୁ ତୁଳସୀର ବାହାଘର ଡେରି ନ କରିବା ପାଇଁ ମୁଁ ବୁଝେଇଥିଲି। ତା ବାହାଘର ପାଇଁ ହରିଶକୁ ଟଙ୍କା ମୁଁ ଦେଇଥିଲି। ତେଣୁ ତା ସହିତ ଯାହା ବି ଘଟିଲା ସେଥିପାଇଁ ଦାୟୀ ମୁଁ। ସବୁ ଭୁଲ ମୋ ରାଜ। ତୁଳସୀର ଜୀବନକୁ ମୁଁ ନଷ୍ଟ କରିଦେଇଛି।
ତମକୁ କେହି ଦୋଷ ଦେଇପାରିବେନି ଚିତ୍ରା, କାହିଁକିନା ତମେ ଯାହା କିଛି ବି କରିଛ କେବଳ ତୁଳସୀ ଆଉ ହରିଶକୁ ସାହାଯ୍ୟ କରିବାର ମନୋଭାବ ନେଇ କରିଛ। ଆଉ ଯଦି ତୁଳସୀର ଏ ପରିସ୍ଥିତି ପାଇଁ କାହାକୁ ଦାୟୀ କରାଯିବ, ତାହେଲେ ସିଏ ହେଉଛି ସେଇ ପିଲା ଯିଏ ତାକୁ ବାହା ନ ହୋଇ ତା ସହ ବିଶ୍ୱାସଘାତ କଲା।
ତଥାପି ମୁଁ ବି କିଛି କମ୍ ଦାୟୀ ନୁହେଁ ରାଜ। ମୋର ହରିଶକୁ ସେ ପିଲା ବିଷୟରେ ଭଲକି ବୁଝାବୁଝି କରିବା ପାଇଁ କହିବାର ଥିଲା। ତୁଳସୀ କେମିତି ଶୀଘ୍ର ବାହା ହେଇଯାଉ ସେଟା ଭାବିବା ମୋର ମୋଟେ ଉଚିତ ନଥିଲା।
ଜଣେ ସାଧାରଣ ମଣିଷ ଆଉ ଗୋଟେ ମା ହିସାବରେ ତମେ ତମ ପୁଅମାନଙ୍କ କଥା ଚିନ୍ତା କଲ, ଯୋଉଟା ସ୍ୱାଭାବିକ। ଆଉ ତମ ଜାଗାରେ ଯିଏ ଥିଲେ ବି ଠିକ୍ ସେୟା ହିଁ ଚିନ୍ତା କରିଥାନ୍ତା।
ମୁଁ ସତ କହୁଛି ରାଜ, ମୁଁ କେବେ ବି ତୁଳସୀର କ୍ଷତି ଚାହିଁନଥିଲି, ଖୁସି ଚାହିଁଥିଲି। କିନ୍ତୁ
ରିଲାକ୍ସ ଚିତ୍ରା।
ମୁଁ କଣ ପାଇଁ ଦୌଡ଼ିକି ଚାଲି ଆସିଲି? ସାର୍ ଯେତେବେଳେ ମୋ ପାଦ ଛୁଇଁଲେ ମତେ ଏମିତି କଣ ପାଇଁ ଲାଗିଲା? କଣ ହେଇଛି ମୋର? ମୁଁ କଣ ପାଇଁ ଏମିତି ଅନୁଭବ କରୁଛି?
ବାହାଘର କେବଳ ସେଇମାନଙ୍କୁ ଜବାବ ଦେବା ପାଇଁ, କେବଳ ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ, କେବଳ ତମ ଲାଇଫ ଆଉ ତମ ପରିବାରର ସୁବିଧା ପାଇଁ ମୁଁ ତମ ମଥାରେ ସିନ୍ଦୁର ଦେଇ ତମ ବାହା ହେଇଛି। ଏ ବାହାଘର ହଉଛି ଗୋଟେ ମିଥ୍ୟା ବାହାଘର।
ମୁଁ ଘଣ୍ଟେ 2 ଘଣ୍ଟା ପରେ ଆସିବି, ତାପରେ ବ୍ରେକଫାଷ୍ଟ କରିବି। ତୁଳସୀ, ତୁ ଗୋଟେ କାମ କର, ବ୍ରେକଫାଷ୍ଟ ନେଇକି ଚନ୍ଦନ ରୁମରେ ଦେଇଆ। କାମ କରୁଛି ସେ ପରେ ଅଫିସ ଯିବ।
ଏ ଅପା, ତମେ ତାକୁ ଚନ୍ଦନ ରୁମକୁ କଣ ପାଇଁ ପଠଉଛ?
କାଇଁ, ପ୍ରୋବ୍ଲେମ କଣ?
ପ୍ରୋବ୍ଲେମ ହେଇନି, ବାସ୍ ବାସ୍ ପ୍ରୋବ୍ଲେମ ନ ହବ ବୋଲି କିଏ କହିବ? ଆଉ ଯଦି ପ୍ରୋବ୍ଲେମ ହେଇଯାଏ?
କିଛି ପ୍ରୋବ୍ଲେମ ହବନି, କାହିଁକି ନା ମୋର ଚନ୍ଦନ ଉପରେ ବି ଭରସା ଅଛି ଆଉ ତୁଳସୀ ଉପରେ ବି।
ବହୁତ ପେନ୍ ହଉଛି ୟାର।
ଦେଖାନ୍ତୁ।
କଣ କରୁଛ?
ଆରେ ମତେ ଟିକେ ଦେଖିବାକୁ ତ ଦିଅନ୍ତୁ। ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଡାକ୍ତର ବାବୁଙ୍କୁ ଶୀଘ୍ର ଯାଇକି ଦେଖାନ୍ତୁ।
ଆରେ ନାଇଁ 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 ନାଇଁ, କିଛି ଦରକାର ନାହିଁ, ସେ ଆପେ ଆପେ ଠିକ ହେଇଯିବ।
ଆଚ୍ଛା ଠିକ ଅଛି, କିନ୍ତୁ ମ୍ୟାଡାମକୁ ଏକଥା କହିବା ନିହାତି ଦରକାର। ରୁହନ୍ତୁ, ମୁଁ ତାଙ୍କୁ ଫୋନ କରିଦଉଛି।
ପ୍ଲିଜ, ମୁଁ ଚାହେଁନି କାହାକୁ ବ୍ୟସ୍ତ କରିବା ପାଇଁ। ଆକ୍ଚୁଆଲି ମାମା ଜାଣିଲେ ବହୁତ ବ୍ୟସ୍ତ ହେଇଯିବ ଅନନେସେସରି। ସୋ ପ୍ଲିଜ ରିଲାକ୍ସ।
ଆରେ ବଡ ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ। ଡାକ୍ତରକୁ ଦେଖେଇବେନି କି ମ୍ୟାଡାମକୁ ବି ଜଣେଇବେନି, କଣ ପାଇଁ? ତାହେଲେ ଇଏ ଆପେ ଆପେ କେମିତି ଠିକ ହେଇଯିବ? ଦେଖନ୍ତୁ, ଇଏ ଛୋଟ କଥା ନୁହଁ। କୋଉଠି ଯଦି ଶିର ମୋଡି ହେଇଯାଇଥିବ କି ହାଡ଼ ଫାଟି ଯାଇଥିବ, ତାହେଲେ ଆଗକୁ ଆହୁରି ବହୁତ କଷ୍ଟ ହବ। ଆରେ କେତେ ଦିନ ପର୍ଯ୍ୟନ୍ତ ଆପଣ ଏଇଠି ପଡି ପଡି କଷ୍ଟ ପାଇବେ?
ଆରେ ସେମିତି କିଛି ବି ହେଇନଥିବ।
ଆଚ୍ଛା, ଆପଣ କଣ ପଣ୍ଡିତ? ସରି ସାର୍, ମାନେ ମୋର ଭୁଲ ହେଇଯାଇଛି। ମୁଁ କହୁ କହୁ କହିଦେଲି, ଆପଣ ମତେ ଭୁଲ ବୁଝେଇବେନି ସାର୍। କିଛି ନ କଲେ ନାହିଁ, କିନ୍ତୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଅନ୍ତତଃ କିଛି ଘରୋଇ ଔଷଧ ଲଗାନ୍ତୁ। ସେସବୁ ଜଡ଼ିବୁଟିରେ ତିଆରି, ଆପଣଙ୍କର କିଛି ବି କ୍ଷତି ହବନି, ଆଉ ବହୁତ ଶୀଘ୍ର ଆପଣଙ୍କ ଦରଜ ବି କମେଇଦବ।
ଆଚ୍ଛା, ସେ ଔଷଧ କିଏ ତିଆରି କରିବ?
ମୁଁ। ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇ ଖାଇବା ବସି ଖାଉଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଔଷଧଟା ତିଆରି କରି ଆଣୁଛି।
ଆରେ
ଆସୁଛି। ଦେଖାନ୍ତୁ।